ଜିଲ୍ଲାର ଆମର ଯେଉଁ ଜୋନାଲ ମେଳା ଏଠି ହେଇଛି, ରାୟଗଡ଼ା, ବ୍ରହ୍ମପୁର, ମାଲକାନଗିରି, ନବରଙ୍ଗପୁରରେ ଯେଉଁ କୃଷକ। ଆଉ ମଧ୍ୟ ମୁଁ ସ୍ୱାଗତ କରିବି ଆମର ପ୍ରେସ୍ ମିଡ଼ିଆ ଗୋଟେ ଅବଦାନ ବଳରେ ଆଜି ପ୍ରୋଗ୍ରାମ ସକ୍ସେସ୍ ହେବାକୁ ଯାଉଛି। ମଧ୍ୟ ବହୁତ ବିଜି ସେଡ୍ୟୁଲ୍ ଭିତରେ ଆଜି ଏଥିରେ ପ୍ରୋଗ୍ରାମ ଆରମ୍ଭ କରିଛୁ। ମୁଁ ଅନୁରୋଧ କରିବି ଆମ ଖାଦ୍ୟ
Koraput to come and address the keynote.
First ଷ୍ଟଲଟା କାଟିଦିଅ।
ହଁ।
ଅନ୍ନ ଆଞ୍ଚଳିକ ଖାଦ୍ୟ ମେଳା ଓ ପ୍ରଦର୍ଶନୀ। ଆମମାନଙ୍କୁ କଣ ଖାଦ୍ୟ ଦେବ ଏ ଜିଲ୍ଲାର ହେଡକ୍ୱାର୍ଟରର।
ଏବଂ ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମରେ ଉପସ୍ଥିତ ଚାରିଗୋଟି ଜିଲ୍ଲାରୁ ଆସିଥିବା ସମସ୍ତ ବନ୍ଧୁଗଣ, ମିଡ଼ିଆ
ବହୁତ କ୍ଷିପ୍ର ଗତିରେ ବଢ଼ି ଚାଲିଛି।
ଇଏ ଭଳିଆ ହବ।
ଓଡ଼ିଶା ସରକାର, ଏଗ୍ରିକଲଚର ଡିପାର୍ଟମେଣ୍ଟ
ସିଙ୍ଗଡ଼ା ବଦଳରେ ଏଇଟା ହଉଛି।
ଦଳା ଚକଟା।
ଏବଂ ଆପଣଙ୍କର ଧରନ୍ତୁ ଏ ଆମର ସ୍ୱାମୀନାଥନ ଇନଷ୍ଟିଚ୍ୟୁଟ୍ କହନ୍ତୁ, ଏମାନେ ବହୁତ ପରିମାଣରେ ମାଣ୍ଡିଆ ଚାଷ କରିବା ପାଇଁ ଡିପାର୍ଟମେଣ୍ଟର ସାହାଯ୍ୟରେ ଆମେ ଆଗେଇ ଯିବା। ଧନ୍ୟବାଦ।
9437।
9437।
9 44।
Sir, ବହୁତ ବହୁତ ଧନ୍ୟବାଦ ଆପଣ
44।
44।
544।
ଆପଣ ଏତେ ଇନସାଇଟଫୁଲ ଇନଫର୍ମେସନ ଦେଇଥିବାରୁ। Now I would request
ହେଇପାରୁଛି। ମାଣ୍ଡିଆ ବର୍ତ୍ତମାନ ପୃଥିବୀ ବଜାରରେ ଗୋଟିଏ ଶ୍ରେଷ୍ଠ ଶସ୍ୟ ଭାବରେ ପ୍ରତିପାଦିତ ହେଇସାରିଲାଣି ଏବଂ ଆଗକୁ ଆମେ ତାକୁ ବିଶେଷ ଧ୍ୟାନ ଦେଉଛୁ। ଏଇଥିପାଇଁ Organisation, Food and Agriculture Organisation of India, ACORD, ସବୁ ଅନୁଷ୍ଠାନ ଏହି ମାଣ୍ଡିଆ ଚାଷ ଓ ଛୋଟ ଛୋଟ ଉତ୍ପାଦନକୁ ବିଶେଷ ବିଶେଷ ଧ୍ୟାନ ଦେଉଛନ୍ତି। ତେଣୁକରି ଆମେ ମଧ୍ୟ ତାକୁ ବିଶେଷ ଧ୍ୟାନ ଦେବା ଦରକାର। ଆପଣ ତୃତୀୟ ପଞ୍ଚବାର୍ଷିକ ଯୋଜନା କୁହନ୍ତୁ କିମ୍ବା କଞ୍ଜୁମର ପଶୁ ଲଘୁ ଉଦ୍ୟୋଗ, ଆପଣଙ୍କର ମାଣ୍ଡିଆ କୁହନ୍ତୁ, ସୁଆଁ କୁହନ୍ତୁ, ଗାଣ୍ଠିଆ କୁହନ୍ତୁ କିମ୍ବା କାନ୍ଦୁ କୁହନ୍ତୁ ଇତ୍ୟାଦି ଫସଲକୁ ଆମେ ବହୁତ ଇମ୍ପୋର୍ଟାନ୍ସ ଦେଲୁ, କାହିଁକିନା ଏଗୁଡ଼ିକ ଯେକୌଣସି ଜମିରେ ଚାଷ କରି ପିରିୟଡ଼ ମଧ୍ୟ ବହୁତ କମ୍। ଏହି ଅନୁସାରେ ଆମେ ଏଗୁଡ଼ିକୁ ବହୁତ ଧ୍ୟାନ
ଟିକେ ଟିକେ।
ଟିକେ ରହିଯାଅ, ଇଆଡ଼େ ସୁଟିଂ କରୁଛନ୍ତି ପରା, ପଶିବାକୁ ଆଉଛ।
ଜାଣିଥିବେ ଆଉ ଆମର ଆମେ ମଧ୍ୟ 17-18 ମସିହାରେ ଏଟାକୁ ଆରମ୍ଭ କରୁ ସାତଟି ବ୍ଲକରେ ପ୍ରେସ୍ ଏବଂ ଏଇ ମେଳାର ସମସ୍ତ ଇନଭାଇଟେଡ୍ ଗେଷ୍ଟ। କିଛି କିଛି ବର୍ଷ ତଳେ ଯେହେତୁ ମାଣ୍ଡିଆଟା ଗୋଟେ କେସ୍ କ୍ରପ୍ ନଥିଲା, ତେଣୁକରି ମାଣ୍ଡିଆ, ଜହ୍ନା କିମ୍ବା
ବହୁମୂଲ୍ୟ ସମୟ ପ୍ରଦାନ କରି ସେ ବର୍ତ୍ତମାନ ଆମକୁ ଏଥିରେ ମଧ୍ୟ ଉତ୍ସାହିତ କରିବା ପାଇଁ ଯୋଗଦାନ କରିଛନ୍ତି। ସ୍ୱାଗତ କରିବି। ଯେ ମଧ୍ୟ ଖୁବ୍ ଏଇ 2-3 ଦିନ ତଳେ ଆମେ ଥରେ କଥା ହେଉଥିଲେ, କହିଲେ ମହାନ୍ତି, ମୁଁ ଯେମିତି ହଉ ଆପଣଙ୍କ କାର୍ଯ୍ୟକ୍ରମରେ ଏଥିରେ ମଧ୍ୟ ମହତ ମହାନ ଅବଦାନ ରହିଛି।
Very good.
ତେଣୁ ସ୍ୱାଗତ କରୁଛି ଏ କାର୍ଯ୍ୟକ୍ରମ। ଆଉ ମଧ୍ୟ ସ୍ୱାଗତ କରିବି ଆମ ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ, ଯେଉଁମାନଙ୍କର ଅଦମ୍ୟ।